କଲା ପରେ ମୁଁ ଦେଖିଲି ମୋର ଯେତିକି ଜ୍ଞାନ ଚାଷରେ ବି, ଚାଷ ଲାଇନ୍ରେ ବି ମୁଁ ଇଣ୍ଟରେଷ୍ଟ ଥିଲି। ସେଥିପାଇଁ ଚାଷ ଲାଇନ୍ରେ ବି ଯେଉଁ ଜ୍ଞାନ ଦରକାର, ମୁଁ ତାକୁ ଅନଲାଇନ୍ରୁ ଗେନ୍ କରୁଥିଲି। ଗେନ୍ କଲା ପରେ ବାପା ଚାଷ ଯେଉଁ କରୁଥିଲେ, ତାକୁ ଠିକ୍ସେ କରୁନଥିଲେ। ଆଉ ତାକୁ ନୂଆ ପ୍ରଣାଳୀ ୟୁଜ୍ କରିକି ଆମେ ଚାଷ କଲା ପରେ ବର୍ତ୍ତମାନ ଭଲ ପ୍ରଫିଟ୍ ବାହାରି ପାରୁଛି ସେଥିରେ। ଚାକିରି କରିଥିଲେ ମୁଁ ଯେଉଁ ଇନକମ୍ କରିଥାନ୍ତି, ମୁଁ ଏଠି ଚାଷରୁ ବି ମୋ ସେଇ ନଲେଜକୁ ୟୁଜ୍ କରିକି ମୁଁ ଏଥିରେ ଇନକମ୍ ବଢ଼େଇ ପାରିଲିଣି। ଆଗକୁ ବି ଅଧିକ ବଢ଼େଇ ପାରିବି, ମୋର ବି ଆଶା ଅଛି। ସାଟିସ୍ଫାଏ ଏଥିରେ। ମୋର ଇଣ୍ଟରେଷ୍ଟ ଏତେ ନାହିଁ କି ବାଇରେ ଯାଇକି କାହା ସହିତ, କାହା ଅଣ୍ଡରରେ ଚାକିରି କରିବା ପାଇଁ, କାହିଁକିନା ମୁଁ ଏଠି ନିଜେ ମାଲିକ ଅଛି। ମୁଁ ବି ଲୋକଙ୍କୁ ଏଠି ରୋଜଗାର ଦେଇପାରିବି। ମୋ ଆଗକୁ ଲକ୍ଷ୍ୟ ଅଛି ବି ଅଧିକ ବଢ଼େଇକି କରିପାରିବି।
ମୁଁ ଏଇଠି ଚାଷ ଆସିକି 93 ମସିହାରୁ ଆରମ୍ଭ କରିଥିଲି। 93 କରିଗଲା ପରଠାରୁ ମୁଁ କ୍ଷୟକ୍ଷତିର କିଛି ରହିଥିନି। ପୁଅ ଅଧିକ ପାଠ ପଢ଼ିବାର, ବିଟେକ୍ କମ୍ପ୍ଲିଟ୍ କଲା ପରେ ସେ ଦେଖିଲା ବାପା କ୍ଷୟକ୍ଷତିରେ ପଡ଼ିଛନ୍ତି ଏବଂ ସେ ମୋ ସାଙ୍ଗରେ ସହଯୋଗ କରିକି ଏଇ ବର୍ଷ କତିରୁ ସେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଛି ଏବଂ ଗେଣ୍ଡୁ ଚାଷ, ପାମ୍ ଅଏଲ୍, ଧାନ ଚାଷ, ବିରି, ମୁଗ ଆଉ ମାଛ ଚାଷ, ଗାଈ ବି ଅଛନ୍ତି, ଅମୃତଭଣ୍ଡା ଚାଷ, ଭେରାଇଟି ଚାଷ ଆମେ କରିଛୁ ବାପ ପୁଅ କି। କିନ୍ତୁ ଏ ଆଗରୁ ମୁଁ ଲୋକ ପକେଇ କାମ କରୁଥିଲି, ସେ ଯାହାଫଳରେ କି ସେ କ୍ଷୟକ୍ଷତିରେ ବହୁତ ମୁଁ ହେଉଥିଲି। ବର୍ତ୍ତମାନ ଆମେ ଲୋକ ଖୁବ୍ କମ୍ ପକାଉଛୁ, ଆମ ବାପ ପୁଅ ଆମେ ସମ୍ପୂର୍ଣ୍ଣ ଭିଡ଼ିଛୁ। ତେଣୁ ଆମର କାମ ଆମର ଆଗେଇ ଚାଲିଛି ଏବଂ ସକ୍ସେସଫୁଲ୍ ହେଉଛୁ। ଆଉ ବାର୍ଷିକ ଆୟ ପାଖା 10-12 ଲକ୍ଷ ଟଙ୍କା ହେଇପାରିବ। ଏଇ 3-4 ମାସ ଭିତରୁ ମୁଁ ଯାହା ହିସାବ ଦେଖିଲିଣି, ଆରାମସେ ଆମେ 10-12 ଲକ୍ଷ ଟଙ୍କା ବାର୍ଷିକ ଆୟ ରୋଜଗାର କରିପାରିବି। କିନ୍ତୁ ଏ ଆଗରୁ ମୁଁ ସେଇ ପଇସା କରିବା ମୋର ଆଶା ନଥିଲା। ଆଉ ଯେତିକି ପଇସା ହେଉଥିଲା, ସିଏ ବି କ୍ଷୟକ୍ଷତି ହେଉଥିଲା, ଦେଣଦାରରେ ମୁଁ ଥିଲି। ଆଉ ସରକାର ସହାୟତା କିଛି ମିଳୁନାହିଁ। ସରକାର ଲୋକ ବି କେହି ଆସୁନାହାନ୍ତି। ଏବେ ଆସିଥିଲେ ଆମର ଭିଓଡବ୍ଲ୍ୟୁ, ଦେଖି ଦେଖି ଯାଇଛନ୍ତି, ଫଟୋ ନେଇକି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସହଯୋଗ ନାହିଁ। ଆଉ ଦ୍ୱିତୀୟତଃ ଚକ ରାସ୍ତା ଗୋଟେ ଅଛି, ଚକ ରାସ୍ତା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। 82 ମସିହାରୁ ଚକ ହେଲାଣି, ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ହେଇପାରୁନି। ଘର ପାଖକୁ ଆସିବାକୁ ହେଲେ ଜଣଙ୍କ ଘର ଦେଇକି, ତାଙ୍କ ହିଡ଼ ଦେଇକି, ତାଙ୍କ ଘର ରାସ୍ତା ଦାଣ୍ଡ ଦେଇକି ଆସିବାକୁ ପଡ଼ୁଛି। ଯିଏ ଆସୁଛନ୍ତି ସେଇ ବାଟେ ଦେଇକି ଆସିବାକୁ।